ଜିନ୍ଦାବାଦ। ଇଏ ହେଉଛି ଭୁବନେଶ୍ୱର ବ୍ଲକର କଣ୍ଟାପଡ଼ା ପଞ୍ଚାୟତ, ଯୋଉଠି ଦେଖିବେ ଆଜି ସକାଳୁ ଚାଷୀମାନେ ଧାନ ନେଇକି ବସିଛନ୍ତି। ପାଖାପାଖି ହଜାର ହଜାର ବସ୍ତା ଧାନ ଏଠି ପଡ଼ିଛି ଆଜ୍ଞା। ଏଠି ମିଲ ଆଜି ଧାନ ଚୋରି କରିଥିଲା। ସେ ଚୋରି ଯୋଉ ଜିନିଷ ଚୋରି କରିଥିବା ସମୟରେ ସେ ଚୋରକୁ ଆଜି ଆମେ ଧରିଛୁ ଏବଂ ତାକୁ ଆମେ ଜବତ କରିଛୁ କି ଧାନ ଚୋରି କରେ ଚଳିବ ନାହିଁ। ତାକୁ ବିରୋଧ କରିକି ଆଜି ଏଠି ଚାଷୀ ଯୁବକ ଭାଇ ସମସ୍ତେ ଏକତ୍ର ହେଇ ବସିଛନ୍ତି କି ଆମର ଧାନ ଚୋରି ବନ୍ଦ କର, ଧାନରେ ଜିରୋ କଟିଂ ଧାନ ଉଠାଅ। ୟାକୁ ନେଇ ସକାଳୁ ବସୁଛୁ। ବର୍ତ୍ତମାନ ସୁଦ୍ଧା ନା କଲେକ୍ଟର, ନା ସିଓ, ନା ସବ୍ କଲେକ୍ଟର କାହାର ଦେଖା ନାହିଁ। ଏଠି ଆପଣ ଜାଣିଥିବେ କଣ୍ଟାବାଡ଼, ଏଠି ହାତୀର ପ୍ରବଳ ସମସ୍ୟା ଅଛି। ଏଠି ଗୋରୁ ଗାଈ ଏଠି ପ୍ରବଳ ସମସ୍ୟା ଅଛି। ଏଠି ବର୍ତ୍ତମାନ ଆମେ ଧାନକୁ ଏଠି ବସି ଧରିକି ବର୍ତ୍ତମାନ ଏଠି ଚାଷୀ ଚଷା ଯୁବକ ଭାଇମାନେ ସମସ୍ତେ ଆମେ ଧାରଣାରେ ବସୁଛୁ। ମୁଁ ନିବେଦନ କରିବି, ଏଇ ଚାଷୀଙ୍କ ଦୁଃଖ ପାଇଁ ସବୁ ଗଣମାଧ୍ୟମକୁ ଆପଣ ଏ ଜିନିଷକୁ ଖବରକାଗଜରେ ଏବଂ ଟିଭି ମାଧ୍ୟମରେ ଏ ପ୍ରକାଶ କରନ୍ତୁ ଏବଂ ଏ ଲଢ଼େଇକୁ ଆହୁରି ଆମେ ଆଗକୁ ନେଇକି ଯିବା। ସମସ୍ତଙ୍କୁ ନମସ୍କାର। ଏ ଲଢ଼େଇକୁ ଆଗକୁ ବଢ଼ିବା। ଆପଣ ମୁଁ ସିଏ ସହିତ
ନାଇଁ ଆଜ୍ଞା, ଆପଣଙ୍କର ଏଠି
ଧାନ ନା ଧାନ କାଟି ଚାଟି ନାହିଁ। ଆପଣ ଡାକନ୍ତୁ, ଯିଏ ଅଛନ୍ତି କୁହନ୍ତୁ, ସେ ଏଠି ଅଛନ୍ତି। ମିଲର କିଏ ଅଛି? ହଁ, ଦଣ୍ଡେଶ୍ୱର ହୁଅନ୍ତୁ, ଚଣ୍ଡେଶ୍ୱର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଡାକନ୍ତୁ। ଗୋଟେ କଥା ତ କିଛି ନା, ଏତେ କଷ୍ଟ ହେଇଛି, ମାନେ ଦିନ ଦ୍ୱିପହର ଧାନ ଚୋରି।
ସରିଯାଇଛି ଆମର। ସେମାନେ ଗୋଟେ ନାଇଁ, ସେ ଗୋଟେ ଲୋକର ଧାନ ନେଇଥିଲେ। ଏବେ ଟେଷ୍ଟ କରୁଛନ୍ତି। ଟେଷ୍ଟ କଲା ପରେ ଯାହା ବାହାରିଲା, ସେ ଚାଷୀମାନେ ମିଲର
କଣଟା ବାହାରିଲା? କୋଉଥିରେ କଟିଲା?
ମୋର ଆମର ଆଜ୍ଞା ଗୋଟେ ଜିନିଷ ଆଜ୍ଞା।
ମେନ୍ ଲୋକ ଆସୁଥିଲେ।
ଚାଷୀକି ଫାଶୀ ଖୁଣ୍ଟରେ ଝୁଲଉଛ।
ମେସିନରେ ଆପଣଙ୍କର ଜଙ୍କ ଲାଗିଥିବ।
ମେସିନ୍ କଣ ଦେଖିଲେ ଆଜ୍ଞା? ଶୁଣନ୍ତୁ ଆଜ୍ଞା, ଧାନରେ ଆପଣ ନିୟମ କରିଛନ୍ତି, ଲେଖା ହେଇଛି ଗୋଟେ କୁଇଣ୍ଟାଲ ଧାନରେ ଯଦି ଏଇ ମାନେ ଧାନ ଆସେ, ଆପଣ ଯଦି ନିୟମ କରିଛନ୍ତି ଲୋକ
ସବୁ ଗୋଟିଏ କଟିଗଲେ ଆମେ ରଖିଥାନ୍ତୁ।
17 କେଜି ଏଇ ମାନେ ଧାନ ଥାଏ, ସେ ହେଉଛି ଭଲ ଧାନ, ଏଫେକ୍ଟିଭ ଧାନ।
ଆର୍ଦ୍ରତା।
ସେ ଧାନ ସରକାର ଗୋଟେ କେଜି କାଟିବେ ନାହିଁ। ଯୋଉ ଅବସ୍ଥା ଜଟଣୀ, ଏଇଟା ହେଉଛି ଭୁବନେଶ୍ୱର କଣ୍ଟାବାଡ଼। ଆପଣ କଣ୍ଟାବାଡ଼ରେ ଯେତିକି ଚାଷୀ ଅଛନ୍ତି, ଆପଣ ଜାଣନ୍ତୁ କେତେ କଷ୍ଟରେ ଜମିରେ ପାଣି ଆସିନି। ଆପଣ ବୋରି ପଟେ ଆଜ୍ଞା, ଧାନ ଯଦି 3.5 କୋଉ 2 3 ନେଉଛନ୍ତି, ଆପଣ କାହିଁ 4.5 ଦେବେ? ଗୋରୁ ଖାଇବେ ବା ଧାନ ଚୋରି ହବ, ଯାହା ହବ, ସେ କଥା ସୋସାଇଟି ବାଲା ବୁଝିବେ।
ଆପଣଙ୍କୁ ବୁଝିଲେ ଆପଣ ବୁଝିବାର ନାହିଁ। ଗୋଟେ ହେଲା
ଆପଣ ମତେ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ଆପଣ କହୁଛନ୍ତି ଆପଣଙ୍କ କଥା ଅନୁସାରେ ମୁଁ ଆଉ କଥା ଯୁକ୍ତି ଆଗରୁ ଦେଲେ ଧାନ ଯୋଉ ହିସାବରେ ଇଏ ହବ ଯେମିତି।